ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚାଲିଛି ସାର ପକା। ଆମ ବିଲରେ ବହୁତ ଦିନ ହେଲା ସାର ପଡ଼ିନଥିଲା, ତ ଦେଖନ୍ତୁ ସାର ବର୍ତ୍ତମାନ ପଡ଼ୁଛି। ବହୁତ ଗରମ ଗୁଳୁଗୁଳି କରୁଛି। ଦେଖନ୍ତୁ, ପାଣି ବହୁତ କମ୍ ଥିଲା ବିଲରେ, ବର୍ଷା ହେଉଥିଲା। ଏ ଜିଙ୍କ ସାର ସହିତ ସମସ୍ତ ସହିତ ସବୁ ଗୁଡ଼ାକ ମିକ୍ସ କରିଦେବା, ତାପରେ ବିଲରେ ପଡ଼ିବ। ମିକ୍ସ ହେଲା ପରେ ସେଗୁଡ଼ାକୁ ଭଲକି ମିଶାଇ ଦିଆଯିବ। ଏଥିରେ 4-5 ପ୍ରକାର ସାର ରହିଛି: DAP, potash, urea, zinc, ଘାସ ମରା ଔଷଧ। ଏଇଥିରେ ଜିଙ୍କ ଆସିଥିଲା। ଏଇ ଯେଉଁ ହଳଦୀ ଭଳିଆ ଦେଖାଯାଉଛି, ଏଗୁଡ଼ା ହେଲା ଜିଙ୍କ। ଏଇ ଯେଉଁ ଦେଖନ୍ତୁ ନାଲିଚିଆ ଦେଖାଯାଉଛି ପଟାସ ସାର, ଏଗୁଡ଼ା ହେଲା ଗ୍ରୋମର ସାର। ତାପରେ ଧଳା ଧଳା ଛୋଟ ଛୋଟ ଅଛି, ଏଗୁଡ଼ା ହେଲା ୟୁରିଆ ସାର। ଆମର ମାଙ୍କିଡ଼ି ଯାଉଛୁ ପାଠ ପଢ଼ିକି ଅଙ୍ଗନବାଡ଼ିରୁ। ଏଇ ମାଙ୍କିଡ଼ି, ଏ ମାଙ୍କିଡ଼ିକି ଦେଖ, ଅଙ୍ଗନବାଡ଼ିରୁ ପାଠ ପଢ଼ିକି ଆଇଲା ମାଙ୍କିଡ଼ି। କିଡ଼ି ମାଙ୍କିଡ଼ି ଅଙ୍ଗନବାଡ଼ିରୁ ପାଠ ପଢ଼ିକି ଆଇଲା, କହିଲା କାଲି ଛୁଟି, କାଲି ରବିବାର। ଏ ଠକଟା ପାଠ ପଢ଼ିତେ ଯିବନି, ସେଥିପାଇଁ କହୁଛି ଛୁଟି। ଠକ, ପାଠ ଚୁର। ହଁ, କିସ ପାଇଁ ଛୁଟି କାଲି?
ରବିବାର ଜାଣନ୍ତି।
ହଁ କି ରବିବାର ପାଇଁ ଛୁଟି ନା? ସ୍କୁଲ ତ ହୁଏ, ସ୍କୁଲ ତ ହୁଏ ରବିବାରର। ହଁ।
ମୁଁ ସ୍କୁଲ।
ବର୍ତ୍ତମାନ ଆମର କିଛି ବିଲ ସାର ବୁଣା ସରିଯାଇଛି। ଆମେ ଯାଉଛୁ ଆଗକୁ। ସେପଟେ କିଛି ବୁରାରେ ରହିଛି ସାର, ସେପଟେ ସାର ପଡ଼ିବ। ଏପଟେ କିଛି ବିଲ ସରିଗଲା। ସେଇ ଯେଉଁ ପୋଖରୀ କଡ଼ରେ ଦେଖାଯାଉଛି ବୁରା ଗୋଟେ ଅଛି, ସାର ବୁରା। ତାକୁ ବସ୍ତା କହନ୍ତି ଲୋକମାନେ କେହି କେହି ସାର। ଆମର ଏପଟେ ବୁରା କହନ୍ତି, ବସ୍ତା ବି କହନ୍ତି। କେଉଁ ପଟେ ବି ତାଙ୍କର ବସ୍ତା କହନ୍ତି, ଥଳି ବି କିଏ କିଏ ମଧ୍ୟ କହିଥାନ୍ତି। ଏଇଟାରେ ଦେଖନ୍ତୁ ଅଛି, ଇଏ ମଧ୍ୟ 40 କେଜି ଖଣ୍ଡେ ହେବ କି ବେଶୀ ହେବ। ଏଇ ବିଲଟାରେ ପଡ଼ିବ। ବିଲଟା 10 ଗୁଣ୍ଠ ଅଛି, ବଡ଼ ବିଲ। ଦେଖନ୍ତୁ, ସେ ପୋଖରୀ ବାଡ଼ କଡ଼ ଦେଇ ଏପଟେ ପୋଖରୀ ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ ଆମେ ସେଇ ପାଖକୁ ଯିବା ଯେଉଁଟାରେ ପାଣି ପାସ୍ ହେଉଛି, ଦେଖିବା। ଏପଟେ ଏଇ ଉପର ବିଲରୁ ତଳ ବିଲକୁ ଦେଖନ୍ତୁ, ମାନେ ଲିକେଜ୍ ଅଛି, ପାଣି ଯାଉଛି ଏଟା ତଳ ମଧ୍ୟ ଦେଇ। ଦୁଇଟି ଲିକେଜ୍ ଅଛି, ଏପଟେ ଗୋଟେ ମଧ୍ୟ ଅଛି ଆଗରେ। ଦେଖନ୍ତୁ, ଏଇଠି ପାଣି ମୁଁ କାଟି ଦେଇଛି ବର୍ଡ଼ରଟା ଘାଇ କରିକି। ପାଣିଟା କେତେ ସ୍ପିଡ଼ ଯାଉଛି, ଶବ୍ଦ ହେଉଛି। ପାଣି ଟିକେ ଅଧିକ ଥିଲା ବିଲରେ, ମୁଁ ପାଣି ଟିକେ କାଟି ଦେଇଥିଲି। ଦେଖିବା ପାଣି କମିଲା କି ନାହିଁ। ଏଇ ହିଡ଼ ପାଖରେ ଘାଇ କରିଦେଇଥିଲି। ପାଣି ଚାଲିଛି, ତଥାପି ପାଣି କମି ନାହିଁ। ପାଣି ବହୁତ ଜୋର ସୁଅ ଚାଲିଛି ଦେଖନ୍ତୁ, ତଥାପି ପାଣି କମିନି। ସେ ତଳ କିଆରି ପଟକୁ ଯିବା। ସେପଟେ ପାଣି ନ କାଟିଲେ ପାଣିଟା ଯାଉନାହିଁ, ଶୀଘ୍ର ଗଡ଼ୁନି ତଳକୁ। ପୁରା ପାଣି ଭର୍ତ୍ତି ରହିଛି। ଏପଟେ ଯିବା, ଦେଖିବା କେତେ ବାଟ ପାଣି ଚାଲିଛି। ଏଠି ମଧ୍ୟ ପ୍ରବଳ ସୁଅ ଚାଲିଛି ପାଣି। ଦେଖନ୍ତୁ, ପାଣି ଫୁଲ୍ ରହିଛି କିଆରି ଗୁଡ଼ାକ। ତଳା ଗାଡ଼ିଟା ପଛରେ ରୁଆ ଯାଇଥିଲା, ତେଣୁ ଟିକେ ନାଲିଚିଆ ଦେଖାଯାଉଛି ଧାନ ଗଛ ଗୁଡ଼ାକ। ଯେଉଁଗୁଡ଼ାକ ଆଗତୁରା ରୁଆ ହେଇଛି ସେଗୁଡ଼ାକ ଦେଖନ୍ତୁ ହାଳି ଦେଖାଯାଉଛି। ଏଟା କେମିତି ପୁରା ନୀଳ ବ୍ଲୁ ଶାଗୁଆ ଦେଖାଯାଉଛି, ଟିକେ ନାଲିଚିଆ ହଳଦିଆ ଦେଖାଯାଉଛି। ତଳ ଗାଡ଼ିଟା ପଛରେ ରୁଆ ଯାଇଥିଲା। ଏପଟେ ଯିବା, ପାଣିଟା କେତେ ଜୋର ଚାଲିଛି ଦେଖିବା। ସବୁ ବିଲ ପାଣି ଏଇ ପାଖକୁ ଆସୁଛି, ଏଇ ବିଲଟାକୁ, ଏଇ ବିଲରୁ ତଳକୁ ପାଣି ଯାଉଛି। ଏପଟେ ଗୋଟେ ବଡ଼ ଘାଇ ଅଛି। ଦେଖନ୍ତୁ, ଗୋଟେ ଆଗତୁରା ରୁଆ ହେଇଥିଲା, ଭାଳି ହେଇଛି କେତେ ସୁନ୍ଦର। ଦେଖନ୍ତୁ, ପାଣିଟା ବହୁତ ଜୋରରେ ଯାଉଛି, ସାଉଁ ସାଉଁ ଶବ୍ଦ କରୁଛି, ଯେହେତୁ ଉପରେ ପାଣି ପୁରା ଲୋଡ଼ ରହିଛି। ଦେଖନ୍ତୁ, ପାଣି ପୁରା ଫୁଲ୍, ସବୁ ବିଲ ପାଣି ଭର୍ତ୍ତି ରହିଛି। ଯେତେ ପାଣି ସବୁ ସେଇପଟୁ କିଆରିରେ ଯେତେ ସବୁ ଲୋକ କାଟି ଦେଉଛନ୍ତି, ତଳକୁ ତଳ ତଳକୁ ତଳ ଆସୁଛି। ସବୁ ପାଣି ଏଇଠି ପାସ୍ ହେଉଛି, ଏଇ ତଳ କିଆରିକି। ଏଇପଟେ ଦେଇ ପାଣିଟା ଏଇ ଗହୀର ବିଲ ଆଡ଼କୁ ଯିବ। ଏଇଠି ଦେଖନ୍ତୁ, ଗୋଟେ ବଗଟିଏ ଉଡ଼ି ପଳେଇଲା, ତଳା ଗାଡ଼ିରେ ବସିଥିଲା। ପୋକ ଫୋକ ସବୁ ଖାଉଛନ୍ତି। ଏପଟେ ଦେଖିବା କେତେ ପାଣି ହେଇଛି। ଏଠି ଜେସିବି ଛିଡ଼ା ହେଇଛି, କାହିଁକିନା କାଳେ ବୁଡ଼ି ବୁଡ଼ା ଯିବ ପାଣିରେ। ଏପଟେ ପାର ହେବା ପାଇଁ ଦୁଇଟି ବଡ଼ ଡ୍ରମ୍ ସାହାଯ୍ୟରେ ନୌକା ଭଳିଆ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ କେମିତି ପାଣି, ମଝିରେ ବ୍ରିଜ୍ ରହିଛି, ଅଧା କାମ ହେଇ ପଡ଼ି ରହିଛି। ଚାରିଆଡ଼େ ଖାଲି ପାଣି। ଦେଖନ୍ତୁ ପାଣି କେମିତି,
ହାଡ ମଉସା ହୁଲହୁଲିଆ।
ପାଣିରେ କିଛି ସେପଟରୁ ଲୋକମାନେ ଆସୁଛନ୍ତି ଏପଟକୁ ପହଁରି। ଏପଟେ ପୋଲ ରହିଛି, ରୋଡ଼ ଦେଖାଯାଉଛି। ଏପଟେ ଦେଖନ୍ତୁ ପାଣି।
ହୁଲିଆ ବାଲା ମଉସା ନା ଆସିବ।